ହ୍ୟାଲୋ, ହାଇ, ନମସ୍କାର। Welcome to Vidyasagar. ମୁଁ ଆପଣଙ୍କର ପ୍ରିୟ ଲିପକ ସାର୍। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଯେମିତି ଡିସ୍କସନ୍ କରିଥିଲୁ ସିପେଟ୍ରେ ଏଜୁକେସନ୍ ଟପିକ୍ରେ, ଆସନ୍ତା 5 ତାରିଖ ଦିନ ଯେଉଁ ଏକ୍ଜାମ୍ ଅଛି ସିପେଟ୍ ଏକ୍ଜାମିନେସନ୍, ତା ପାଇଁ ଯେଉଁ ପ୍ରୋବାବଲ୍ କ୍ୱେଶ୍ଚିନ୍, ଯେଉଁ ସିଲେକ୍ଟେଡ଼୍ କ୍ୱେଶ୍ଚିନ୍, 50ଟି କ୍ୱେଶ୍ଚିନ୍ ସମସ୍ତଙ୍କ ପାଇଁ ଆଜି ଆମେ ଆଲୋଚନା କରିବା। ଏବଂ ଏଇ 50ଟି କ୍ୱେଶ୍ଚନ୍ ନିଶ୍ଚୟ ତୁମର ଏକ୍ଜାମ୍ରେ ଆସିବ ବୋଲି ସମ୍ଭାବନା ମୋର ଯାହା ଦେଖାଯାଉଛି। ତେଣୁ ଆଶା କରୁଛି ସମସ୍ତେ କ୍ୱେଶ୍ଚନ୍କୁ ଭଲ ଭାବରେ ଦେଖିବ ଏବଂ ଏକ୍ଜାମ୍ରେ ଭଲ ଭାବରେ ଏଇ କ୍ୱେଶ୍ଚନ୍କୁ ଆନାଲିସିସ୍ କରିକି ତୁମେମାନେ ତା'ର ଆନ୍ସର୍ ଦେଇପାରିବ। ତେଣୁ ଆଉ କାଳ ବିଳମ୍ବ ନକରି ଆମେ ଆଲୋଚନା କରିବା 50ଟି ପ୍ରଶ୍ନ, ଯେଉଁଗୁଡ଼ିକ ବହୁତ ଜରୁରୀ ତୁମ ସମସ୍ତଙ୍କ ପାଇଁ। ଭଲ ଭାବରେ ଭିଡ଼ିଓଟିକୁ ଦେଖ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲନ୍ତୁ ନାହିଁ। ତେଣୁ ଆମେ ଆରମ୍ଭ କରିବା ପ୍ରଥମ ପ୍ରଶ୍ନରୁ। ପ୍ରଶ୍ନଟି ଦେଇଛି, the type of research typically conducted by teachers, counselors and other professionals to answer question they have and to specifically help them solve local problem is called. ମାନେ କ୍ୱେଶ୍ଚନ୍ଟି କହୁଛି ଯେ ଏମିତି ଗୋଟେ ରିସର୍ଚ୍ଚ, ଯେଉଁ ରିସର୍ଚ୍ଚଟାକୁ କିଏ କଣ୍ଡକ୍ଟ କରିବେ ନା ଟିଚର କରିବେ, କାଉନସେଲର କରିବେ, ଆଉ କିଏ କରିବ ନା ଟିଚର କାଉନସେଲର ସହିତ ଆଉ କିଏ କରିବେ ନା ପ୍ରଫେସନାଲ ଲୋକ କରିବେ। ଏବଂ ବେସିକାଲି ସିଏ ସଲ୍ଭ କରିବ କେଉଁ ପ୍ରକାର ଜିନିଷକୁ ନା ଲୋକାଲ ପ୍ରୋବ୍ଲେମ୍। ତାହେଲେ ତୁମେ ସମସ୍ତେ ଜାଣିଛ, ଯେଉଁଟାକୁ ଟିଚର ବା କାଉନସେଲର କରନ୍ତି, ଲୋକାଲ ପ୍ରୋବ୍ଲେମର ସଲ୍ୟୁସନ୍ କରନ୍ତି, ତାକୁ ଆମେ କ'ଣ କହିବା? Action research. କ'ଣ କହିବା? Action research. Basic research ହେଉଛି ଥିଓରି ଜେନେରେଟ୍ କରିବା ପାଇଁ, ପ୍ରେଡିକ୍ଟିଭ୍ ରିସର୍ଚ୍ଚ ହେଉଛି ପ୍ରେଡିକ୍ଟ କରିବା ପାଇଁ, ଲଙ୍ଗିଟ୍ୟୁଡ଼ନାଲ୍ ରିସର୍ଚ୍ଚ ହେଉଛି ନା ବହୁତ ସମୟ ଧରି ଯେଉଁ ରିସର୍ଚ୍ଚ କରାଯାଏ, ତାକୁ କହିବା ଲଙ୍ଗିଟ୍ୟୁଡ଼ନାଲ୍ ରିସର୍ଚ୍ଚ। ଠିକ୍ ଅଛି, ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। ଭଲ ଭାବରେ ସମସ୍ତେ ଦେଖ କ୍ୱେଶ୍ଚନ୍ ଗୁଡ଼ିକୁ। ସେ କହୁଛି ମ୍ୟାଚ୍ କରିବା ପାଇଁ, ଠିକ୍ ଅଛି, ସେଟ୍ ୱାନ୍ ସହିତ ସେଟ୍ ଟୁ। ଏଠି ଦେଇଛି ରିସର୍ଚ୍ଚର ନାଁ ଦେଇଛି, ତାର କ୍ୟାରେକ୍ଟରିଷ୍ଟିକ୍ ବିଷୟରେ ଦେଇଛି। ଭଲ ଭାବରେ ଦେଖ। ପ୍ରଥମେ ଦେଇଛି ଫଣ୍ଡାମେଣ୍ଟାଲ ରିସର୍ଚ୍ଚ। ତୁମେ ସମସ୍ତେ ଜାଣିଛ ଯେ ଫଣ୍ଡାମେଣ୍ଟାଲ ରିସର୍ଚ୍ଚଟା କ'ଣ ହେବ ନା ସବୁବେଳେ ସେ ଫଣ୍ଡାମେଣ୍ଟାଲ ରିସର୍ଚ୍ଚଟା ହେବ ଆମର କ'ଣ ଥିଓରି ଜେନେରେଟ୍ କରିବ। ତେଣୁ ଏଇଠି ଦେଖ କେଉଁଠି ଥିବ ଥିଓରି। ଦେଖ, ଥିଓରି ବିଲ୍ଡିଂ କଥା କହିଛି। ତେଣୁ ଫଣ୍ଡାମେଣ୍ଟାଲ ରିସର୍ଚ୍ଚ ହେଇଯିବ ଥିଓରି ଜେନେରେଟ୍, ଏ ହେଇଯିବ 2I। ସେଇଭଳିଆ ଆମର ଆପ୍ଲାଏଡ଼୍ ରିସର୍ଚ୍ଚଟା ସବୁବେଳେ କ'ଣ ହେବ ନା ଆପ୍ଲାଏଡ଼୍ ରିସର୍ଚ୍ଚଟା ଯେଉଁ ଥିଓରି ଜେନେରେଟ୍ ହେଲା ପରେ ସେ ଥିଓରିକୁ କିଭଳି ୟୁଜ୍ କରାଯିବ, ଥିଓରିକୁ କିଭଳି କିସ କରାଯିବ, ୟୁଜ୍। ଦେଖ, ୟୁଜ୍ ଇନ୍ ଭେରିୟସ୍ ସିଚୁଏସନ୍, କେମିତି ଆମେ ଥିଓରିକୁ ୟୁଜ୍ କରିବା, ଥିଓରିକୁ ଆମେ କେମିତି ୟୁଜ୍ କରିବା, ଆପ୍ଲାଏଡ଼୍ ରିସର୍ଚ୍ଚ। ତାପରେ ଆସିଲା ତୁମର କ'ଣ? ଆକ୍ସନ୍ ରିସର୍ଚ୍ଚ ସବୁବେଳେ କ'ଣ କରିବ ନା ସେ ଇମ୍ପାକ୍ଟ କ'ଣ ରହିଲା, ହେଲା, ଇଣ୍ଟରଭେନସନ୍ ୟୁଜ୍ କରିକି ଇମ୍ପାକ୍ଟ କ'ଣ ରହିଲା ତାକୁ ଜାଣିବ ବା ଲୋକାଲ୍ ପ୍ରୋବ୍ଲେମର ସଲ୍ୟୁସନ୍ କରିବ ଯେଉଁ ଆକ୍ସନ୍ ରିସର୍ଚ୍ଚଟା। ଏଇଟା ଦେଇଥିଲେ, କିଏ ଦେଇଥିଲେ ନା କର୍ଟ ଲୁଇନ୍, ହେଲା, Lewin, curt Lewin ଦେଇଥିଲେ। ଠିକ୍ ଅଛି, କିଏ ଦେଇଥିଲେ? ଆମର ଆକ୍ସନ୍ ରିସର୍ଚ୍ଚ ଦେଇଥିଲେ, ମନେ ରଖିବ। ତାହେଲେ ଏ ତିନିଟା ଚାଲିଗଲା। ଆଉ ଗୋଟେ ରହିଲା ଇଭାଲୁଏସନ୍ ରିସର୍ଚ୍ଚ। ଇଭାଲୁଏସନ୍ ରିସର୍ଚ୍ଚ କ'ଣ ହେବ ନା ଇଭାଲୁଏସନ୍ ରିସର୍ଚ୍ଚ ହେଇଯିବ ତୁମର କ'ଣ ନା ଆମର ଇଏ ତ ଚାଲିଗଲା। ତାପରେ ଆଇକୁ ପଳେଇବ, ସି ହେଇଯିବ 3I। ସିଟା ହେଇଯିବ ତୁମର, ସିଟା ଛୁଆ 3I ହେବ। ଠିକ୍ ଅଛି, ଏଇ ସିଟା ହେବ 3I, ହେଲା। ୟୁଜ୍ ଅଫ୍ ଇଣ୍ଟରଭେନସନ୍, ଏଇ ଇଣ୍ଟରଭେନସନ୍ ଆଉ ଇଭାଲୁଏସନ୍ ରିସର୍ଚ୍ଚ ହେଇଯିବ ଫାଇଣ୍ଡିଂ କର ଏକ୍ସଟେନସନ୍ଟା। ଠିକ୍ ଅଛି, ତେଣୁ ଏ ହେଇଯିବ ଉତ୍ତର। ଓକେ, ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନ ପୁଣି ମ୍ୟାଚ୍ କରିବା ପାଇଁ ଦେଇଛି। ଭଲ ଭାବରେ ଦେଖ, ସେ ଦେଇଛି reliability, validity, intuition and objectivity. ତୁମେ ଭଲ ଭାବରେ ଜାଣିଛ ଯେ ରିଲାଏବିଲିଟି ସବୁବେଳେ କ'ଣ କରେ ନା ସେ ସବୁବେଳେ କନସିଷ୍ଟେନ୍ସି ଆଉ ଷ୍ଟେବିଲିଟି ଉପରେ ଡିପେଣ୍ଡ କରେ। ତେଣୁ ରିଲାଏବିଲିଟିଟି କ'ଣ ହେଇଯିବ ପିଲେ ନା ରିଲାଏବିଲିଟି ହେଇଯିବ IV ହେଇଯିବ। ଠିକ୍ ଅଛି, ଆଉ ଭ୍ୟାଲିଡ଼ିଟି ସବୁବେଳେ କାହା କଥା କୁହେ ନା ଆମର ଟ୍ରୁଥଫୁଲନେସ୍ କଥା କୁହେ। ଠିକ୍ ଅଛି, ମାନେ ସେ ଯାହା ମାପିବା ପାଇଁ ଚାହୁଁଛି, ଯଦି ସିଏ ଠିକ୍ ସେୟା ହିଁ ମାପେ, ସେଇଟାକୁ ଆମେ ଭ୍ୟାଲିଡ଼ିଟି ବୋଲି କହିବା। ତେଣୁ ଭ୍ୟାଲିଡ଼ିଟି କ'ଣ ହେବ ନା ଏଇଠି ଆଇ ହେଇଯିବ, ହେଲା। Entails procedure, device to measure the dimension that are used to measure. ଯାହା ମାପିବା ପାଇଁ ଚାହୁଁଛି ସେ ସେଇଟା ଯଦି ମାପିଲା। ଠିକ୍ ଅଛି, ଆଉ କ'ଣ ହେଲା? ଇଣ୍ଟ୍ୟୁସନ୍ଟା କ'ଣ ହେଇଯିବ ନା ଇଣ୍ଟ୍ୟୁସନ୍ଟା ହେଇଯିବ ତୁମର କ'ଣ ନା 2I ହେଇଯିବ, ହେଲା। Constantly thinking about the research process ଆଉ ତା'ର ପ୍ରୋଗ୍ରେସଟା କ'ଣ। ଆଉ ଅବଜେକ୍ଟିଭିଟି ରହିଲା। ଅବଜେକ୍ଟିଭିଟି କ'ଣ ହେବ ନା linked with any personal bias may virtue research result. ଇଏ କୌଣସି ବାୟାସନେସ୍ ଦେଖାଯିବ ନାହିଁ। କେଉଁଥିରେ ନା ଅବଜେକ୍ଟିଭିଟିରେ। ତେଣୁ ଏଇ ଅପସନ୍ଟା କେଉଁଠି ଅଛି ମିଳେଇ ଦିଅ। ଏଇଟା ହେଲା ବିରେ ଅଛି। ଠିକ୍ ଅଛି, ତେଣୁ ବି ହେବ ୟାର ରାଇଟ୍ ଆନ୍ସର୍, ମନେ ରଖିବ। ଏବେ ଯିବା ପରବର୍ତ୍ତୀ। ଆଉ ଗୋଟେ ଲିଷ୍ଟ ଦେଇଛି, ଆମେ ଏଇଠି ଦେଖିବା। ଏଠି ଇଣ୍ଟରଭ୍ୟୁର ସବୁ ଟାଇପ୍ସ ଦେଇଛି, ଏଠି ତା'ର ମିନିଂ ଦେଇଛି। ଆମେ ଗୋଟେ ଗୋଟେ ବୁଝିବା। ପ୍ରଥମ ହେଉଛି ଷ୍ଟ୍ରକ୍ଚର ଇଣ୍ଟରଭ୍ୟୁ। ଷ୍ଟ୍ରକ୍ଚର ମାନେ ବୁଝିପାରୁଛ, ଯେଟା ଆଗରୁ ଅଲରେଡ଼ି ହେଇଥିବ। ଅନଷ୍ଟ୍ରକ୍ଚର ମାନେ କିଛି ବି ଆଗରୁ କିଛି ପ୍ଲାନିଂ ହେଇନଥିବ। ଫୋକସ୍ ଇଣ୍ଟରଭ୍ୟୁ ମାନେ ଆମେ କ'ଣ ମାପିବା ପାଇଁ ଚାହୁଁଛୁ, ଯଦି ସେ ସେୟା ହିଁ ମାପିଲା। ଆଉ କ୍ଲିନିକାଲ ଇଣ୍ଟରଭ୍ୟୁ ଆମେ କ'ଣ କରିବା ନା ଇଣ୍ଡିଭିଜୁଆଲ ଲାଇଫ୍ ଏକ୍ସପିରିଏନ୍ସ କ'ଣ ଅଛି, ସେସବୁକୁ ଜାଣିବା। ତେଣୁ ଆସ, ଗୋଟେ ଗୋଟେ ଆମେ ଏଠି କୋଡ଼୍ ଗୁଡ଼ିକୁ ମିଳାଇବା। ତାହେଲେ ଷ୍ଟ୍ରକ୍ଚର ଇଣ୍ଟରଭ୍ୟୁ କ'ଣ ହେବ ପିଲେ? ନା ଷ୍ଟ୍ରକ୍ଚର ଇଣ୍ଟରଭ୍ୟୁ ତୁମର ହେଇଯିବ ଆମର କ'ଣ ହେଇଯିବ? ଏଟା କେତେ ନମ୍ବର ପ୍ରଶ୍ନ ଅଛି? ଆଚ୍ଛା, ଠିକ୍ ଅଛି। ତେଣୁ ଷ୍ଟ୍ରକ୍ଚର ଇଣ୍ଟରଭ୍ୟୁ ତୁମର ହେଇଯିବ IV ହେଇଯିବ। ଠିକ୍ ଅଛି, ଷ୍ଟ୍ରକ୍ଚର ଇଣ୍ଟରଭ୍ୟୁ ହେଇଯିବ IV, ଅର୍ଥାତ୍ ପ୍ରି ଡିଟରମାଇଣ୍ଡ କ୍ୱେଶ୍ଚନ୍ ହେଲା, ତାକୁ ଆଗରୁ ପୂର୍ବ ନିର୍ଦ୍ଧାରିତ ଉଦ୍ଦେଶ୍ୟ। ତାପରେ ଆମର ଅନଷ୍ଟ୍ରକ୍ଚର ଇଣ୍ଟରଭ୍ୟୁ କ'ଣ ହେଇଯିବ ନା ଗ୍ରେଟର ଷ୍ଟେବିଲିଟି ଆପ୍ରୋଚ୍ ଉପରେ ଗୁରୁତ୍ୱ ଦେବ। ତାପରେ ଆସିଲା ଫୋକସ୍ ଇଣ୍ଟରଭ୍ୟୁ କ'ଣ କରିବ ନା ଫୋକସ୍ ଇଣ୍ଟରଭ୍ୟୁ ହେଉଛି attention of question to be answer, କ'ଣ ମାପିବା ପାଇଁ ଚାହୁଁଛୁ ତାକୁ ମାପିବ। ଆଉ କ୍ଲିନିକାଲ ଇଣ୍ଟରଭ୍ୟୁ କ'ଣ କରିବ? ଇଣ୍ଡିଭିଜୁଆଲ ଲାଇଫ୍ ଏକ୍ସପିରିଏନ୍ସ କଥା କହିବ। ତେଣୁ ଏ ହେଇଯିବ ୟାର ସଠିକ୍ ଉତ୍ତର ହେଲା, ମନେ ରଖିବ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ 140 ନମ୍ବର, ଯେଉଁଟା କହୁଛି, ଭଲ ଭାବରେ ଦେଖ କ୍ୱେଶ୍ଚନ୍ କ'ଣ କହୁଛି। ସେ କହୁଛି, "Which of the following is the correct order of Stevens four level of measurement?" ମନେ ରଖିବ, ଯେଉଁ ଷ୍ଟିଭେନ୍ ଥିଲେ, ସେ ଚାରିଟା ଆମର ଲେବୁଲ୍ ଅଫ୍ ସ୍କେଲ୍ ବିଷୟରେ କହିଥିଲେ। ସେ କହୁଛି କରେକ୍ଟ ଅର୍ଡ଼ରରେ କୁହ। ତୁମେ ଜାଣିଛ, ଆଗେ ହେଉଛି କ'ଣ ହେବ? ଆଗେ ହେଉଛି ନମିନାଲ ସ୍କେଲ୍ ହେବ, ତାପରେ ଅର୍ଡ଼ିନାଲ, ତାପରେ ଇଣ୍ଟରଭାଲ, ତାପରେ ରେସିଓ। ଠିକ୍ ଅଛି, ଚାରିଟା ସ୍କେଲ୍। ନମିନାଲରେ ଆମେ ସାମାନ୍ୟ ସ୍ତରୀୟ ମାପକ, ମାନେ କୌଣସି ଆମର ସଂଖ୍ୟା ଫଂଖ୍ୟା ସବୁ ମାପିଥାଉ, ପିନକୋଡ଼୍ ମାପୁ। ଅର୍ଡ଼ିନାଲରେ ତାକୁ ଅର୍ଡ଼ରରେ ସଜୁ। ଇଣ୍ଟରଭାଲରେ ଏକ୍ଜାକ୍ଟଲି 0 ପଏଣ୍ଟ ନଥାଏ ଆଉ ରେସିଓରେ ଏକ୍ଜାକ୍ଟଲି 0 ପଏଣ୍ଟ ଥାଏ। ଏଇଟା ଷ୍ଟିଭେନ୍ ଦେଇଥିଲେ ମେଜରମେଣ୍ଟରେ ଚାରିଟା ସ୍କେଲ୍, ନମିନାଲ, ଅର୍ଡ଼ିନାଲ, ଇଣ୍ଟରଭାଲ, ରେସିଓ। ତେଣୁ ବି ହେଇଯିବ ୟାର ସଠିକ୍ ଉତ୍ତର। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କହୁଛି, କ'ଣ କହୁଛି? "From the list given below, identify those which are called non probability sampling procedure." Probability ଆଉ ଗୋଟେ ନନ୍ ପ୍ରୋବାବିଲିଟି ଅଛି। ତେଣୁ ମନେ ରଖିବ, ପରୀକ୍ଷା ନିଶ୍ଚୟ ଆସିବ। ସେ କହୁଛି ୟା ଭିତରୁ କିଏ ନନ୍ ପ୍ରୋବାବିଲିଟି ପ୍ରୋସିଡ଼ିଓର ବୋଲି କହୁଛି। ତୁମେ ଜାଣିଛ, ସିମ୍ପଲ୍ ର୍ୟାଣ୍ଡମ୍ ଗୋଟେ ପ୍ରୋବାବିଲିଟି, କିନ୍ତୁ ସ୍ନୋବେଲ୍ ନନ୍ ପ୍ରୋବାବିଲିଟି, କୋଟା ନନ୍ ପ୍ରୋବାବିଲିଟି, ଏ ଯେଉଁ ଷ୍ଟ୍ରାଟିଫାଏଡ଼୍, ଏଟା ହେଉଛି ଗୋଟେ ପ୍ରୋବାବିଲିଟି ସାମ୍ପଲିଂ। ଠିକ୍ ଅଛି, ତାହେଲେ ଆମେ ଦେଖ 3 ଆଉ 5 କେଉଁଠି ଅଛି? ହେଲା, 3 ଆଉ 5 କେଉଁଠି ଅଛି? ଆଉ ଗୋଟେ ଅପସନ୍ ରହିଗଲା ବୋଧେ। 3 5 ଦେଖ, 3 5 ଏଇଠି ଅଛି, 3 5 ଅଛି, ଆଉ କେଉଁଠି ଅଛି କି ନାହିଁ? ତାହେଲେ 3 5 ତ କନଫର୍ମ ହେବ, ଯେହେତୁ ନନ୍ ପ୍ରୋବାବିଲିଟି। ଆଉ ଗୋଟେ 2 ନମ୍ବର ଦେଖ, ଡାଇମେନସନାଲ୍ ସାମ୍ପଲିଂ। ତାହେଲେ 2 3 5, ଏଇ ଯେଉଁ 2, ଏଇ 3 ଆଉ ଏଇ ହେଉଛି 5, ଏଇ ତିନିଟା ହେଉଛି ନନ୍ ପ୍ରୋବାବିଲିଟି। ତାହେଲେ ଆଉ ଯିଏ ରହିଲା ସେଗୁଡ଼ା ପ୍ରୋବାବିଲିଟି ସାମ୍ପଲିଂ, ସିମ୍ପଲ୍ ର୍ୟାଣ୍ଡମ୍, ଆଉ ରହିଲା ତୁମର କ୍ଲଷ୍ଟର, ତାପରେ ଆମେ ଯିବା ଷ୍ଟ୍ରାଟିଫାଏଡ଼୍, ଏଗୁଡ଼ା ହେଉଛି ଗୋଟେ ଗୋଟେ ପ୍ରୋବାବିଲିଟି। ଠିକ୍ ଅଛି, ଆଉ ଏଇସବୁ ଯେଉଁ ରହିଲା ଏଗୁଡ଼ା ହେଉଛି ନନ୍ ପ୍ରୋବାବିଲିଟି। ତେଣୁ ୟାର ଉତ୍ତର ଡି ହେଇଯିବ। ଠିକ୍ ଅଛି, ମନେ ରଖିବ, ନିହାତି ପକାଇଦେବ। ପରବର୍ତ୍ତୀ ଦେଖ, ବଢ଼ିଆ କ୍ୱେଶ୍ଚନ୍ ଦେଇଛି, ବୁଝିବା ପାଇଁ ଚେଷ୍ଟା କର। କ୍ୱେଶ୍ଚନ୍ ଦେଇଛି ଯେ ତୁମେ ସେଟ୍ 1 ସହିତ ସେଟ୍ 2କୁ ଆମର କ'ଣ ନା ମ୍ୟାଚ୍ କର। ଗୋଟେ ଅଟୋନମାସ୍ ଲେବୁଲ୍ କ'ଣ, memory level, understanding level, reflect level, ତିନିଟା ଲେବୁଲ୍ ଅଛି। ଆଉ ଗୋଟେ ଅଟୋନମାସ୍ ଲେବୁଲ୍କୁ ଆମେ ଦେଖିବା। ତ ଗୋଟେ ଗୋଟେ ମନେ ରଖିବା। ତେଣୁ ପ୍ରଥମେ ଆମେ ଦେଖିବା, କ'ଣ ଦେଖିବା ନା କେଉଁ ଲେବୁଲ୍ ସହିତ କେଉଁଟା ଯୋଡ଼ି ହେଉଛି। ଯେମିତିକି ଆମର ଅଟୋନମାସ୍ ଲେବୁଲ୍ଟା ସବୁବେଳେ ପ୍ରୋବ୍ଲେମ୍, ଅଟୋନମାସ୍ ଲେବୁଲ୍ଟା ସବୁବେଳେ କ'ଣ କରିବ ନା problem raising and development level of problem solving, ମାନେ କେମିତି ପ୍ରୋବ୍ଲେମ୍ ଆସିବ ଏବଂ ତା'ର ସଲ୍ୟୁସନ୍ କରିହେବ, ସେଇଟା ହେଉଛି ଅଟୋନମାସ୍ ଲେବୁଲ୍ର କାମ। ତାପରେ ଆଉ କ'ଣ ରହିଲା ନା ଆମର ମେମୋରି ଲେବୁଲ୍ ସବୁବେଳେ କ'ଣ କରେ ନା ସେ ମେମୋରି ମାନେ ଆମେ ଦେଖିବା କ'ଣ ରିଲେସନ୍ ଅଛି, ତା'ର ଇମ୍ପାକ୍ଟ କ'ଣ। ତେଣୁ ଆମେ ଫୋର୍କୁ ପଳେଇବା, seeing of relation among fact and their example. ତାପରେ ଆସିଲା ତୁମର ଅଣ୍ଡରଷ୍ଟାଣ୍ଡିଂ ଲେବୁଲ୍ କ'ଣ କରିବ ନା ସେ ସବୁବେଳେ ରିକଲ୍ ଫ୍ୟାକ୍ଟ ଇନଫର୍ମେସନ୍ ଆମକୁ ଦେବ। ଆଉ ରିଫ୍ଲେକ୍ଟ ଲେବୁଲ୍ରେ ସବୁବେଳେ କ'ଣ କରିବ ନା ଏଫେକ୍ଟ ଆଉ ଫିଲିଂ ବିଷୟରେ ଦେବ। ତେଣୁ ଏଇ ଅପସନ୍ଟା କେବଳ ବିରେ ଅଛି।
ତେଣୁ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ମନେ ରଖିବ, ଏଇଟା ହେଉଛି ବିଭିନ୍ନ ଲେବୁଲ୍ସ ଅଫ୍ ଟିଚିଂ ଅଛି। ଏବେ ଯିବା ଆଉ ଗୋଟେ ଲିଷ୍ଟ ଦେଖ, ଭଲ ଭାବରେ ଦେଖ। ସେ କହୁଛି ଯେ କିଏ କେଉଁଟା ଆମର ଦେଇଥିଲେ। ଯେମିତି ଲର୍ଣ୍ଣିଂ ବାଇ ଡୁଇଂ କିଏ ଦେଇଥିଲେ ଜାଣିଛ? ଲର୍ଣ୍ଣିଂ ବାଇ ଡୁଇଂ କେବଳ ଜଣେ ଫିଲୋସଫର ବା ଜଣେ ଫିଲୋସଫିରେ ଦେଖାଯାଏ, ଗୋଟେ ଫିଲୋସଫିରେ, ସେଟା ହେଉଛି ପ୍ରାଗମାଟିଜିମ୍। ଲର୍ଣ୍ଣିଂ ବାଇ ଡୁଇଂ, କାର୍ଯ୍ୟ ମାଧ୍ୟମରେ ଶିକ୍ଷା। ଏଜୁକେସନ୍ ଥ୍ରୁ ଏନଭାରମେଣ୍ଟ ମାନେ ନେଚର କଥା କହିଛି, ନେଚର ମାନେ naturalism. Realization of truth, beauty, goodness, Satyam Shivam Sundaram, ଏଟା ତ ଆଇଡ଼ିଆଲିଜିମ୍ରେ ଦେଖାଯାଏ। Spirituality. World as it is here and now, ଯେମିତି ସମାଜ ଅଛି ସେଟା ସେମିତି ହିଁ ରହିବ, ସେଟା ହେଉଛି ନୋ ଚେଞ୍ଜେସ୍ କଥା କୁହେ। ଏଇଟା ହେଲା ରିଆଲିଜିମ୍, ଆରିଷ୍ଟଟଲ ୟାର ଫାଉଣ୍ଡର ହେଲା। ପ୍ରାଗମାଟିଜିମ୍ ଚାର୍ଲସ ସାଣ୍ଡର୍ସ ପର୍ସ। ଠିକ୍ ଅଛି। ତେଣୁ ଏଇଠି ତୁମେ ବୁଝିନିଅ କେଉଁଠି ରହିଲା ଉତ୍ତର ନା ସିଏ ହେଇଯିବ ତୁମର କିଏ? ବି ହେଇଯିବ। ଠିକ୍ ଅଛି, ବି ହେଇଯିବ ରାଇଟ୍ ଆନ୍ସର୍। ଓକେ, ଏଇଭଳିଆ ମନେ ରଖ, ବଢ଼ିଆ କ୍ୱେଶ୍ଚନ୍। ସମସ୍ତେ ଦେଖ ଭଲ ଭାବରେ ଲାଷ୍ଟ ଯା, ନିଶ୍ଚୟ ତୁମର ପରୀକ୍ଷାରେ ଏଗୁଡ଼ା ହେଲ୍ପ କରିବ। ଲାଇକ୍ ସେୟାର ଟିକେ କରିଦିଅ ସମସ୍ତେ। ଠିକ୍ ଅଛି। ଏବେ ଦେଖ, ପରବର୍ତ୍ତୀ ପ୍ରଶ୍ନ କହୁଛି, ଲିଷ୍ଟ ୱାନ୍ ସହିତ ଲିଷ୍ଟ ଟୁ ଦେଖିବା ପାଇଁ, ମ୍ୟାଚ୍ କରିବା ପାଇଁ କହିଛି। ଯେଉଁ ଟିଚର ଆମର ଏଜୁକେସନ୍ ଅଛି, ଗୋଟେ ଇନ୍ ସର୍ଭିସ୍, ଗୋଟେ ପ୍ରି ସର୍ଭିସ୍, ଆଉ ଗୋଟେ ପ୍ରାକ୍ଟିସ୍ ଟିଚିଂ, ଗୋଟେ ଇଣ୍ଡକ୍ସନ୍ ଟ୍ରେନିଂ ଉପରେ ଗୁରୁତ୍ୱ ଦିଆଯାଇଛି। ତ କେଉଁଟା କେଉଁ କୋଡ଼ରେ ରହୁଛି, ଆସ ଆମେ ଦେଖିବା। ତ ଭଲ ଭାବରେ ଦେଖିପାରୁଥିବ। ତେଣୁ ପ୍ରଥମ କହିଲା ପ୍ରି ସର୍ଭିସ୍। ପ୍ରି ସର୍ଭିସ୍ ମାନେ ପାଠପଢ଼ା ପୂର୍ବରୁ। ତେଣୁ ପ୍ରି ସର୍ଭିସଟା ଏଇ ଚାରିଟା ଅପସନ୍ରୁ କେଉଁଟା ହେବ ନା ପ୍ରି ସର୍ଭିସଟା ତୁମର ହେଇଯିବ ଯେ understanding aim and objective of education, ଶିକ୍ଷାର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ଅଛି, ଆମେ ଆଗେ ପ୍ରି ସର୍ଭିସ୍ ଟିଚର ଟ୍ରେନିଂରେ ଏଟାକୁ ବୁଝି ନେଉ। ତାପରେ ଆଉ କ'ଣ ହେବ ନା ଆମର, ନା ଟିକେ ମୁଁ ଭୁଲ କହିନି ଯେ ପ୍ରି ସର୍ଭିସରେ କ'ଣ ହେବ ପିଲେ ନା ପ୍ରି ସର୍ଭିସରେ ତୁମର ହେଇଯିବ ଆମର ଅପଗ୍ରେଡେସନ୍ ଅଫ୍ ନଲେଜ୍, ମାନେ ନଲେଜଟା ସେଠି ଗ୍ରେଡେଡ଼ ହେଇନଥିବ, ଅପଗ୍ରେଡେସନ୍ ହେଇଥିବ। ଏ ହେଇଯିବ ଟୁ I. ଠିକ୍ ଅଛି। ଆଉ ବି ହେଇଯିବ ପ୍ରାକ୍ଟିସ୍ ଟିଚିଂ, କ'ଣ ହେଇଯିବ ନା ଏ ହେଇଯିବ acquainted new entrants with duty and responsibility, ନୂଆ ନୂଆ ଜିନିଷ ତୁମେ ଶିଖିବ। ଠିକ୍ ଅଛି। ସି କ'ଣ ହେଇଯିବ? ଇଣ୍ଡକ୍ସନ୍ ଟ୍ରେନିଂ କ'ଣ ହେଇଯିବ? ଟୁ ଡେଭଲପ୍ ଟିଚିଂ ସ୍କିଲ୍, କେମିତି ସ୍କିଲ୍ ଡେଭଲପ୍ କରିବା। ଆଉ ଡି କ'ଣ ହେଇଯିବ? IB, understanding aim and objective education, in service teacher ଟ୍ରେନିଂରେ ଏଇଟା ହେଇଥାଏ। ତେଣୁ ୟାର ଉତ୍ତର ହେଇଯିବ ଡି ହେଇଯିବ। ବୁଝିପାରୁଛ ସମସ୍ତେ? ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। 100 ନମ୍ବର କ୍ୱେଶ୍ଚନ୍ କହୁଛି, ବଢ଼ିଆ କ୍ୱେଶ୍ଚନ୍, ମ୍ୟାଚ୍ କରିବା ପାଇଁ କହିଛି ଯେ କଗ୍ନେଟିଭ୍ ଡୋମେନ୍ ଯେଉଁ ବ୍ଲୁମଙ୍କର ଟେକ୍ସୋନୋମି ଅଛି, କଗ୍ନେଟିଭ୍, ଆଫେକ୍ଟିଭ୍, ସାଇକୋମୋଟର, କ'ଣ କ'ଣ ଜିନିଷ ସହିତ ଜଡ଼ିତ, ତାର ମେନ୍ କ୍ୟାରେକ୍ଟର କ'ଣ? ତୁମେ ଏଇ ତିନିଟା ଦେଖିନିଅ, ଆରାମସେ ମନେ ରଖିଯିବ। ତେଣୁ କଗ୍ନେଟିଭ୍ ଡୋମେନ୍, କଗ୍ନେଟିଭ୍ ବୁଝିପାରୁଛ? ତେଣୁ ଜ୍ଞାନାତ୍ମକ। ତେଣୁ କଗ୍ନେଟିଭ୍ କାହା ସହିତ ଜଡ଼ିତ ନା ଗୋଟେ ସ୍ପେସିଫିକ୍ ଟପିକ୍ ସହିତ ଜଡ଼ିତ ବୋଲି ଆମେ କହିପାରିବା। ଠିକ୍ ଅଛି, ଗୋଟେ ସ୍ପେସିଫିକ୍ ଟପିକ୍ ସହିତ ଜଡ଼ିତ। ସେର ଏଫେକ୍ଟିଭ୍ ଡୋମେନ୍ କାହା ସହିତ ଜଡ଼ିତ ନା ଏଫେକ୍ଟିଭ୍ ହେଇଯିବ ଆମର କ'ଣ ନା ଇଏ ହେଇଯିବ ଲଭ୍, ମୋଟିଭ୍ ଆଣ୍ଡ ଆଟିଟ୍ୟୁଡ଼୍ ସହିତ ଜଡ଼ିତ। ଆଉ ସାଇକୋମୋଟର ହେଇଯିବ କ'ଣ ନା ସାଇକୋମୋଟର ହେଇଯିବ ତୁମର ଟେକ୍ନିକାଲ ସ୍କିଲ୍ ସହିତ ଜଡ଼ିତ। ତାହେଲେ A I, B 2 I ଆଉ ସି ହେଇଯିବ କ'ଣ, ସରି, ଏ ହେଇଯିବ ଥ୍ରୀ I. ଆମର କେଉଁଠି ରହିଲା ଦେଖ ନା ଏ ହେଲା 3 I, B 2 I, C I। ତେଣୁ ସି ହେଇଯିବ ଉତ୍ତର। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ଭଲସେ, ଏଇଟା ସିଲେକ୍ଟେଡ଼ କ୍ୱେଶ୍ଚନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଇଛି। ଇଣ୍ଟିଗ୍ରାଲ ଏଜୁକେସନ୍ କିଏ ଦେଇଥିଲା? ଦେଖ, ମ୍ୟାଚ୍ କର। ଇଣ୍ଟିଗ୍ରାଲ ଏଜୁକେସନ୍ ଶ୍ରୀ ଅରବିନ୍ଦ। ତାପରେ learning take a place in nature and from nature, nature କଥା କିଏ କହିଥିଲା? ଯିଏ ନେଚର ନ୍ୟାଚୁରାଲିଜିମ୍ର ସପୋର୍ଟର ଜଣେ ବ୍ୟକ୍ତି, ସିଏ ହେଲା ରବୀନ୍ଦ୍ରନାଥ ଠାକୁର। ଏଇଟା ହେଇଗଲା। ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ, ଠିକ୍ ଅଛି, ଏଟା ହେବ ଜନ୍ ଡିୱି। ଆଉ ହେବ focus spiritual aspect of Indian philosophy, ଏଟା ହେବ ସର୍ବପଲ୍ଲୀ ରାଧାକୃଷ୍ଣ। ତାହେଲେ ଏଇ ଯେଉଁ ଅପସନ୍ ରହିଲା, ଏଇଟା କେଉଁଠି ରହିଲା ନା ଏଇ ଅପସନ୍ଟା ଆମର ଡିରେ ଅଛି। ଦେଖ, ଏ ଟୁ I ଆମର B 3 I, C I B D I। ଠିକ୍ ଅଛି, ଏଇଭଳିଆ ଦେଖିବ, ମନେ ରଖିବ। ଆଉ ଗୋଟେ ମ୍ୟାଚ୍ କରିବା ଆମେ। ଦେଖ, ଲିଷ୍ଟ ୱାନ୍ ସହିତ ଲିଷ୍ଟ ଟୁ। ସିଏ କହିଛି ଚାର୍ଟାର୍ଡ ଆକ୍ଟ। ଏଠି ଦେଖ, ଚାରିଟା କ୍ୱେଶ୍ଚନ୍ ତୁମକୁ ମିଳିବ। ଚାର୍ଟାର୍ଡ ଆକ୍ଟ, ଚାର୍ଟାର୍ଡ ଆକ୍ଟ 1813ରେ ହେଇଥିଲା। ସେ କ'ଣ କରିଥିଲା ନା ଚାର୍ଟାର୍ଡ ଆକ୍ଟ ସବୁବେଳେ 1 ଲାଖ ରୁପିଜ୍ ଦେବ ବୋଲି ସେ କ'ଣ କରିଥିଲା ନା ରେସ୍ 1 ଲାଖ ଦେବ ବୋଲି ସେ ପ୍ରୋଭିଜନ୍ କରିଥିଲା। ଇଂଲିଶ ଏଜୁକେସନ୍ ତୁମେ ଜାଣିଛ, ଇଂଲିଶ ଏଜୁକେସନ୍କୁ ଆମେ କ'ଣ କହିବା ନା ମାକଲେ ମାଇନ୍ୟୁଟ୍ କହିବା। ଉଡ୍ସ ଡେସ୍ପାଚ୍ ତୁମେ ଜାଣିଛ, ଭର୍ଣ୍ଣାକୁଲାର ଏଜୁକେସନ୍ କରିକି ଆମର ବିଭିନ୍ନ କ'ଣ କରିବା ପାଇଁ ସେ ଚାହିଁଥିଲା ନା ୟୁନିଭର୍ସିଟି ଗୁଡ଼ିକୁ ତିଆରି କରିବା ପାଇଁ ଚାହିଁଥିଲା, ବା ତାକୁ ଆମେ କହୁ Magna Carta of Indian Education। କିଏ? ଉଡ୍ସ ଡେସ୍ପାଚ୍। ସେଡଲର କମିଶନକୁ ଆମେ କୋଲକାତା ୟୁନିଭର୍ସିଟି ବୋଲି କହିବା। ତେଣୁ ଏଠି ଅପସନ୍ ଗୁଡ଼ା ତୁମେ ଜାଣିପାରୁଥିବ। ଅପସନ୍ ଗୁଡ଼ାକୁ ଆମେ ମ୍ୟାଚ୍ କରିଦେବା। କେଉଁ ଅପସନ୍ ସହିତ କେଉଁଟା ରହିଲା ନା ଏ ରହିଗଲା ଆମର କାହା ସହିତ ଜଡ଼ିତ? IV ସହିତ ଜଡ଼ିତ, ମାନେ ଫୋର୍ ସହିତ ଜଡ଼ିତ, ଏ ଫୋର୍। ଠିକ୍ ଅଛି। ତାପରେ ଆସିଲା ଇଂଲିଶ ଏଜୁକେସନ୍, ଯେଉଁଟା କାହା ସହିତ ଜଡ଼ିତ ନା ବି 3 ସହିତ ଜଡ଼ିତ। ଏ ଫୋର୍ ବି 3 ହେଲା, ଏ ଫୋର୍ ବି 3 ହେବ। ତାପରେ ଆସିଲା ତୁମର ଉଡ୍ସ ଡେସ୍ପାଚ୍, ସେଟା ଟୁ ସହିତ ଜଡ଼ିତ। ସି ହେଇଯିବ 2, A4 B3 C2। ଏଇଟା ଡିରେ ଅଛି ଦେଖ। ଠିକ୍ ଅଛି। ତେଣୁ ଡି ହେଇଯିବ ଉତ୍ତର। ଓକେ, ଡି ହେଇଯିବ ଆମର ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ଏଇଠି ଗୋଟେ ଦେଇଛି NIPI, ନିପାଇ, ନାକ୍, AICTE, ICSSR, ଏଇସବୁ କାହା ସହିତ ଜଡ଼ିତ? ଦେଖ, ନାକ୍ ହେଉଛି ନ୍ୟାସନାଲ୍ ଆସେସମେଣ୍ଟ ଆକ୍ରେଡିସନ୍ କାଉନସିଲ୍। ତେଣୁ ଇଏ ଆକ୍ରେଡିସନ୍ ଦେବ। କେଉଁଠି ଆକ୍ରେଡିସନ୍ ଅଛି ଦେଖ ନା ଏଇଠି ଅଛି ଆକ୍ରେଡିସନ୍। ତେଣୁ ନାକ୍ ହେଇଯିବ ଏଠି। AICTE ହେଉଛି All India Council of Technical Education। ତେଣୁ ଟେକ୍ନିକାଲ୍ ଏଜୁକେସନ୍ କେଉଁଠି ଅଛି ଦେଖ। ହେଲା, ଏଇଠି ଦେଖ, ଟେକ୍ନିକାଲ୍ ଏଜୁକେସନ୍ ଅଛି। ଠିକ୍ ଅଛି। ICSSR କ'ଣ କରେ ନା ICSSR ଆମର ସବୁବେଳେ କ'ଣ କରିବ ନା ଇଏ ଡି କରିବ କ'ଣ? 2I, promote research in social ସାଇନ୍ସର କରିବ। ଆଉ ନିପାଇ କ'ଣ କରିବ ନା planning of management of education କରିବ। ଠିକ୍ ଅଛି। ତେଣୁ ଏହାର ଉତ୍ତର କିଏ ହେଇଯିବ ନା ସି ହେଇଯିବ ୟାର ଉତ୍ତର। ଠିକ୍ ଅଛି, ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କହୁଛି, which of the following statement is correct in the context of NEP 2020? NEP 2020ରୁ question ତୁମର କନଫର୍ମ ଆସିବ। ସେ କହୁଛି କେଉଁଟା ଠିକ୍ ନା the recommendation of this NEP were made by former ISRO chief K Kasturi Rangan. ଏଇଟା ଠିକ୍ କଥା କହିଛି। This will be replace 10+2 school curriculum with 5+3+3+4 curricular। ଏଟା ବି ଠିକ୍ କଥା। The policy aims to raise gross enrollment ratio, ମାନେ GER, in the higher education from current ଯେଉଁ 26.3 ଅଛି, ତାକୁ 50% କରିବ 2035 ସୁଦ୍ଧା। ମନେ ରଖିବ, 2035 ସୁଦ୍ଧା 26.3 ଯେଉଁ GER ଅଛି, ତାକୁ 50% କରିବ। ଏଇଟା ବି ଠିକ୍ କଥା କହିଛି। The policy is likely to increase the public investment in education sector 6% of GDP from the current 4.6%. ବର୍ତ୍ତମାନ ଯେଉଁ 4.6 ଅଛି, ତାକୁ ସିଏ 6%ରେ କନଭର୍ଟ କରିବ। ସବୁଗୁଡ଼ା ଜିନିଷ ସେ ଠିକ୍ କହିଛି। ତେଣୁ ଅଲ୍ ଅଫ୍ these ହେବ। NEP 2020ର ଦେଖ କେଡ଼େ ସୁନ୍ଦର କଥା, ମନେ ରଖିବ ପିଲେ। ଠିକ୍ ଅଛି। Who said education is a manifestation of perfection already exist in man? ଏକଥା କିଏ କହିଥିଲେ? ତୁମେ ଜାଣିଛ, ଏଇ କଥା ମହାତ୍ମା ଗାନ୍ଧୀ ନୁହେଁ, ସ୍ୱାମୀ ବିବେକାନନ୍ଦ କହିଥିଲେ। ମହାତ୍ମା ଗାନ୍ଧୀ କହିଥିଲେ ବଡି, ମାଇଣ୍ଡ, ସ୍ପିରିଟ୍ କଥା କହିଥିଲେ। ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନ୍ କଥା କହିଥିଲେ। ଜନ୍ ଡିୱି ତ ଏକ୍ସପିରିଏନ୍ସ, ରିକନଷ୍ଟ୍ରକ୍ସନ୍ ଅଫ୍ ଏକ୍ସପିରିଏନ୍ସ କଥା କହିଥିଲେ। ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କହୁଛି, who said education is a dynamic side of philosophy? ଏକଥା କିଏ କହିଥିଲେ? ଏଜୁକେସନ୍ ହେଉଛି ଗୋଟେ ଡାଇନାମିକ୍ ସାଇଡ୍ ଅଫ୍ ଫିଲୋସଫି କଥା କିଏ କହିଥିଲେ ଛୁଆମାନେ? ନା ଏ କଥା କହିଥିବା ବ୍ୟକ୍ତି ଜଣକ ହେଉଛନ୍ତି ଆମର ଜନ୍ ଆଡାମ୍ସ। ହେଲା, ମନେ ରଖିବ, ଜନ୍ ଆଡାମ୍ସ ଏ କଥା କହିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅଣ୍ଟୋଲୋଜି ଆଉ କସ୍ମୋଲୋଜି ଏଇଟା ହେଉଛି ଗୋଟେ ସବ୍ ବ୍ରାଞ୍ଚ। କାହାର ସବ୍ ବ୍ରାଞ୍ଚ ନା ଅଣ୍ଟୋ ଆଉ କସ୍ମୋ ଏଇଟା ହେଉଛି ମେଟାଫିଜିକ୍ସର ଗୋଟେ ସବ୍ ବ୍ରାଞ୍ଚ। ଠିକ୍ ଅଛି। ମେଟାଫିଜିକ୍ସ ସବୁବେଳେ କାହା ସହିତ ଜଡ଼ିତ ତୁମେ ଜାଣିଛ। କାଲି ପରୀକ୍ଷା, ସୋମବାର ଦିନ ଏକ୍ଜାମରେ ନିଶ୍ଚୟ ଆସିବ। ମେଟାଫିଜିକ୍ସ ସବୁବେଳେ ରିଆଲିଟି ସହିତ ଜଡ଼ିତ। ଠିକ୍ ଅଛି। ମେଟା ସବୁବେଳେ ରିଆଲିଟି ସହିତ ଜଡ଼ିତ, ଏପିଷ୍ଟିମ ସବୁବେଳେ ନଲେଜ ସହିତ ଜଡ଼ିତ, ଆଉ ଏକ୍ସିଓଲୋଜି ସବୁବେଳେ ଭ୍ୟାଲୁ ସହିତ ଜଡ଼ିତ। ଠିକ୍ ଅଛି, ମନେ ରଖିବ। ତେଣୁ ୟାର ଉତ୍ତର କ'ଣ ହେଇଯିବ ପିଲେ? ନା ୟାର ଉତ୍ତର ହେଇଯିବ ତୁମର ମେଟାଫିଜିକ୍ସ। ଠିକ୍ ଅଛି, ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନ କହୁଛି, ଭଲ ଭାବରେ ବୁଝ, ପ୍ରଶ୍ନଟି ବହୁତ ସହଜ। କହିଛି, which of the following was not recommendation by Education Commission 1964-66? ତୁମେ ଜାଣିଛ, ଯାହାକୁ କୋଠାରୀ କମିଶନ କହିବା, ଇଣ୍ଡିଆନ୍ ଏଜୁକେସନ୍ କମିଶନ ବି କୁହାଯାଏ। ସେ କହୁଛି କେଉଁଟା ହିଁ ସେ ରିକମେଣ୍ଡେଡ଼ କରିନଥିଲା। ପ୍ରଥମ, setting up a large number of university for achieving highest international standard, ମାନେ ଆମେ ଏରକ ୟୁନିଭର୍ସିଟି ତିଆରି କରିବା ଯେଟା ତାର ହାଏଷ୍ଟ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ଥିବ। ଏଇଟା ସେ କହିଥିଲା, ଠିକ୍ କଥା କହିଥିଲା। Introduction of work experience at all level of education, work experience କଥା ସେ କହିଥିଲା, ଏଇଟା ବି କହିଥିଲା। ଭୋକେସନାଲାଇଜେସନ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଏଇଟା ସେ କହିନଥିଲା। Stress of moral education and Inculcation of senses of social responsibility. ଆମେ ଯେଉଁ ଷ୍ଟ୍ରେସ୍ ଅଛି ମୋରାଲ ଏଜୁକେସନ୍ ମାଧ୍ୟମରେ ତାକୁ କମେଇବା, ସୋସିଆଲ ରେସ୍ପନ୍ସିବିଲିଟି କେମିତି ପିଲାଙ୍କର ହେଇପାରିବ, ସେଟା ମଧ୍ୟ ସେ କହିଥିଲା। କିନ୍ତୁ ଭୋକେସନାଲାଇଜେସନ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଏଟା ସିଏ କହିନଥିଲେ। ଏଟା ଆମର କିଏ କହିଥିଲା ନା ମୁଦାଲିୟର କମିଶନ କହିଥିଲା। ତେଣୁ ସି ହେବ ନାହିଁ। ଓକେ, ପରବର୍ତ୍ତୀ ପ୍ରଶ୍ନ କହିଛି ଯେ କ'ଣ, who is chair National Assessment and Accreditation Council, ଯାହାକୁ ଆମେ ଆମ ଭାଷାରେ କ'ଣ ବୋଲି କହୁ ନା ନାକ୍। ନାକ୍ଟା କେ ମସିହାର ହେଲା ବୋଲି ସିଏ ପଚାରିଛି। ତେଣୁ ନାକ୍ଟା କେବେ ହେଲା ତୁମେ ଜାଣିଛ, 1994 ମସିହାରେ ନାକ୍ ହେଲା। ଠିକ୍ ଅଛି, ମନେ ରଖିବ। ତାପରେ ଆସିଲା 96 ପ୍ରଶ୍ନ, କ'ଣ କହିଛି ନା what is the timeline for formulation of NCFSE ବା NCFTE in NEP 2020? ମାନେ NEP 2020ରେ ଏଇ ଯେଉଁ NCFSE ଆଉ NCFTEଟା କେ ମସିହା ସୁଦ୍ଧା ଫର୍ମୁଲେଟ୍ ହେବ ବୋଲି ସିଏ କହିଥିଲା ନା ଏହାର ରାଇଟ୍ ଆନ୍ସର୍ କ'ଣ ହେବ? 2021-22 ସୁଦ୍ଧା ସିଏ କହିଥିଲା, ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନ କହୁଛି NEP 2020 ଉପରେ, which one is not the goal of Prakash in NEP 2020? କେଉଁଟା ପ୍ରକାଶର ଗୋଟେ ଗୋଲ୍ ନୁହେଁ ବୋଲି ସିଏ କହୁଛି। ହେଲା, ଠିକ୍ ଅଛି। Setting norm, standard and guideline for assessment and evaluation, ଏଟା ସିଏ କହିଥିଲା। Guiding the state achievement survey, ଏଟା ବି ସେ କହିଥିଲା, ମନେ ରଖ। Conducting the national achievement survey, ଏଟା ବି କହିଥିଲା। କିନ୍ତୁ ଇଭାଲୁଏଟିଂ ଦ ଭୋକେସନାଲ୍ ଏଜୁକେସନ୍, ଏଟା ତ କୌଣସି ଏଙ୍ଗେଲରୁ ଠିକ୍ ଲାଗୁ ନାହିଁ। ତେଣୁ ଡି ହେବ ନାହିଁ। ଓକେ, ମନେ ରଖ। ପରବର୍ତ୍ତୀ ପ୍ରଶ୍ନ ଦେଖ, 98ର ପ୍ରଶ୍ନ, ବଢ଼ିଆ ପ୍ରଶ୍ନ। In NEP 2020, the NCTE to be reconstructed as? NEP 2020ରେ NCTE, ଯେଉଁଟା National Council of Teacher Education କଥା ଆମେ କହୁଛୁ, ସେଇଟା ଆଉ ଥରେ ନୂଆ ରିକନଷ୍ଟ୍ରକ୍ଟ ହେବ। କିଏ କରିବ ତାକୁ ରିକନଷ୍ଟ୍ରକ୍ଟ? ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି କରିବ, ଯାହାକୁ ଆମେ NTA ବୋଲି କହୁ। ଠିକ୍ ଅଛି, ଯିଏ ସବୁ SSB ଆଉ ସବୁ ଆମର UGC NET exam ସବୁ କଣ୍ଡକ୍ଟ କରେ। ଠିକ୍ ଅଛି। ତାପରେ ପ୍ରଫେସନାଲ୍ ଷ୍ଟାଣ୍ଡାର୍ଡ଼ ସେଟିଂ ବଡି କରିବ ନା ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ସେଟିଂ ବଡି କରିବ ନା National Higher Education Setting Body କରିବ? କେଉଁଟା ହେବ ତୁମକୁ ଲାଗୁଛି ପିଲେ? ନା ୟାର ଉତ୍ତର ହେଇଯିବ ବି ହେବ, ପ୍ରଫେସନାଲ୍ ଷ୍ଟାଣ୍ଡାର୍ଡ଼ ସେଟିଂ ବଡି। ଏଇଟା ହେଉଛି NCTକୁ ରିକନଷ୍ଟ୍ରକ୍ଟ କରିବ, ମନେ ରଖିବ, ପ୍ରଫେସନାଲ୍ ଷ୍ଟାଣ୍ଡାର୍ଡ଼ ସେଟିଂ ବଡି। ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ପ୍ରଶ୍ନ କହୁଛି, which one is correct reconstructing of ଆମର କ'ଣ school system in National Educational Policy 2020? ମାନେ ରିକନଷ୍ଟ୍ରକ୍ଟ କରାହେଇଛି ନ୍ୟାସନାଲ୍ ଏଜୁକେସନାଲ୍ ପଲିସି NEP 2020ଟାକୁ ଆଉ ଗୋଟେ ନୂଆ ରୂପରେ ଯେଉଁ ରିକନଷ୍ଟ୍ରକ୍ଟ କରାହେଲା, ତୁମେ ତ ଜାଣିଛ, ଆଉ ଟିକେ ଆଗରୁ କହିନି କ'ଣ ନା 5+3+3+4। ଠିକ୍ ଅଛି, କନଫର୍ମ ପୁରା ଏଇଟା ହେବ, ଡି ହେବ, ଭୁଲଭାଲ କରିବ ନାହିଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ'ଣ କହୁଛି? In Kothari Commission report was, Kothari commissioner report କ'ଣ ଥିଲା ତୁମେ ଜାଣିଛ, ପରୀକ୍ଷାରେ ବାରମ୍ବାର ଆସେ, ଏଜୁକେସନ୍ ନ୍ୟାସନାଲ୍ ଡେଭଲପମେଣ୍ଟ। ଠିକ୍ ଅଛି, ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଦେଖ ପିଲେ, ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ପରବର୍ତ୍ତୀ ପ୍ରଶ୍ନ କହୁଛି, which of the following is a method of qualitative research? କେଉଁଟା ଗୋଟେ କ୍ୱାଲିଟେଟିଭ୍ ରିସର୍ଚ୍ଚର method? Experimental, normative survey, narrative ନା ଏକ୍ସ ପୋଷ୍ଟ ଫ୍ୟାକ୍ଟୋ? ଦେଖ, କ୍ୱାଲିଟେଟିଭ୍ ରିସର୍ଚ୍ଚ ମାନେ ସେ ସବୁବେଳେ ନେରେଟ୍ କରିବ, ବର୍ଣ୍ଣନା କରୁଥିବ କ'ଣ ହେଲା, କାହିଁକି ହେଲା, କେଉଁ ଉପାୟରେ ହେଲା। ତେଣୁ ନିଶ୍ଚୟ ଭାବରେ ଏଇଟା ନେରେଟିଭ୍ ରିସର୍ଚ୍ଚରେ ଯିବ। ଠିକ୍ ହେଲା। ତେଣୁ କ୍ୱାଲିଟେଟିଭ୍ ରିସର୍ଚ୍ଚର ଗୋଟେ ମେଥଡ଼ ହେଉଛି ନେରେଟିଭ୍ କରିବ ସିଏ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ପରବର୍ତ୍ତୀ ପ୍ରଶ୍ନ କହୁଛି, on the basis of an achievement test, the teacher rank the student. ଯେତେବେଳେ ଟିଚର ର୍ୟାଙ୍କ ଦେବେ, ର୍ୟାଙ୍କ ଦେବେ ମାନେ କେଉଁ ସ୍କେଲ୍? ର୍ୟାଙ୍କ ମାନେ ଅର୍ଡ଼ର ଦେବେ, ଅର୍ଡ଼ର ମାନେ ଅର୍ଡ଼ିନାଲ ସ୍କେଲ୍ରେ ହେବ। ଠିକ୍ ଅଛି, ଜାଣିଛ। ତାପରେ ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ, ଯାହାକୁ ଆମେ JPD କହୁ, JPD, MKO, ZAD, ମନେ ରଖିବ। ଆଉ କ'ଣ ଅଛି? ସ୍କାଫୋଲ୍ଡିଂ। ଏଇଗୁଡ଼ା ସବୁ କନସେପ୍ଟ କିଏ ଦେଇଥିଲେ? ଭାଇଗଟ୍ସକି ଦେଇଥିଲେ, ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? କହୁଛି, which of the following theorist believe in the structure of intellect that involve three dimension: operation, content and product? ଏ ଯେଉଁ ଥ୍ରୀ ଡାଇମେନସନ୍ ହେଲା, 3D formula, ଏଇଟା କିଏ ଦେଇଥିଲେ ନା ଏଇଟା ଦେଇଥିଲେ ଆମର ଗିଲଫର୍ଡ। ହେଲା, ତେଣୁ 180ଟା କଥା ସେ କହିଥିଲେ ଆମର ଷ୍ଟ୍ରକ୍ଚର କଥା, ମନେ ରଖିବ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 40 ନମ୍ବର ପ୍ରଶ୍ନ କ'ଣ କହୁଛି ନା ଯେତେବେଳେ ଗୋଟେ ପିଲାଟା ରିଡ୍ ନମ୍ବର ରଙ୍ଗଲି, ପିଲାଟା ପଢ଼ାପଢ଼ି ମାନେ ସଂଖ୍ୟା ପଢ଼ୁଛି, ରଙ୍ଗଲି ପଢ଼ୁଛି, ତେଣୁ ତାକୁ ଆମେ କ'ଣ କହିବା?
ତାକୁ ଆମେ ଡିସଲେକ୍ସିଆ କହିବା। ସେଭଳିଆ ଯଦି କାଲକୁଲେସନ୍ କରିପାରୁନି, ତାକୁ ଡିସକାଲକୁଲିଆ କହିବା। ଯେମିତି ତୁମେ ଜାଣିଥିବ, ନ୍ୟୁରୋଲୋଜିକାଲ ଡିଜର୍ଡ଼ର ଅଛି, ଆହୁରି ମୋଟର ସ୍କିଲ୍ ଡିଜର୍ଡ଼ର, ଡିସ୍ପ୍ରେକ୍ସିଆ, ଡିସ୍ପାସିଆ, ଏଗୁଡ଼ା ସବୁ ତାକୁ ବୁଝାଉଛି। ଠିକ୍ ଅଛି। ବିଭିନ୍ନ ପ୍ରକାର ଡିଜାବିଲିଟି ଅଛି। ଏଇନୁ ଗୋଟେ କ୍ୱେଶ୍ଚନ୍ ନିହାତି ଆସିବ, ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଲା? What is horizontal mobility associate with? ଦେଖ, ଦୁଇ ପ୍ରକାର ମୋବିଲିଟି ଅଛି, ଗୋଟେ ଭାର୍ଟିକାଲ ଆଉ ଗୋଟେ ହରାଇଜଣ୍ଟାଲ। ଭାର୍ଟିକାଲ ମୋବିଲିଟିରେ କ'ଣ ହେବ? ଧରାଯାଉ ଗୋଟେ ଫୁଡ଼୍, ମାନେ ଗୋଟେ ରୋଷେଇଆ ଯେ ରୋଷେଇ କରୁଥିଲା, ସେ ଯେତେବେଳେ ରୋଷେଇ କରିବା ସମୟରେ ସେ ଯେଉଁ ପରିସ୍ଥିତିରେ ଥିଲା, ସେଇ ପରିସ୍ଥିତିରୁ ସେ ଭିନ୍ନ ପରିସ୍ଥିତିକୁ ଗଲା। କେମିତି ଗଲା ନା, ସେ ସ୍କୁଲ ଗଲା, ପାଠ ପଢ଼ିଲା। ତାପରେ ପାଠ ପଢ଼ିଲା ପରେ କ'ଣ ହେଲା ନା, ଆମର ସିଏ ଗୋଟେ ଓକିଲ ହେଲା। ତେଣୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଥିଲା, ସେ ପରିସ୍ଥିତିର ଆମର ଉପର ଲେବୁଲକୁ ସିଏ ଗଲା ଏବଂ ଉପର ଲେବୁଲକୁ ଗଲା ପରେ ତାର ପୋଜିସନ୍ ବି ଚେଞ୍ଜ ହେଇଗଲା। ଠିକ୍ ଅଛି। ସେତେବେଳେ ଆମର ତାକୁ କ'ଣ କହିବା ଆମେ ନା, ତାକୁ ଭାର୍ଟିକାଲ ମୋବିଲିଟି। ଭାର୍ଟିକାଲ ମାନେ ଉପର ହେଲା। ଆଉ ହରାଇଜଣ୍ଟାଲ ମାନେ କ'ଣ ହେବ ନା, ହରାଇଜଣ୍ଟାଲ ମାନେ ସେମ୍ ସିଷ୍ଟମ୍ ରହିବ, ଖାଲି ତାର ପଦର ଉନ୍ନତି ହେବ। ଯେମିତିକି ଧରାଯାଉ ଗୋଟେ କଲେଜରେ ଗୋଟେ ଆମର ପିଅନ୍ ଅଛି, ସେଇ ପିଅନ୍ଟା ଗୋଟେ ହେଡ଼୍ ପିଅନ୍ରେ କ'ଣ ହେଇଗଲା ନା, କନଭର୍ଟ ହେଇଗଲା। ସେମ୍ ଜିନିଷ, କିନ୍ତୁ ପଦବୀ ଉନ୍ନତି ହେଇଗଲା। ଠିକ୍ ଅଛି। ତାକୁ ଆମେ କ'ଣ କହିବା ନା, ହରାଇଜଣ୍ଟାଲ ମୋବିଲିଟି। ତେଣୁ upliftment in the same system ହେବ ହରାଇଜଣ୍ଟାଲ ମୋବିଲିଟି, ମନେ ରଖିବ। ତାପରେ ଆସିଲା ପରବର୍ତ୍ତୀ ପ୍ରଶ୍ନ, କହୁଛି ଏକ୍ସିଓଲୋଜି ଫର୍ ଏମ୍। ଏକ୍ସିଓଲୋଜି ହେଉଛି ଶିକ୍ଷାର ଲକ୍ଷ୍ୟ କଥା କୁହେ। ଏପିଷ୍ଟେମୋଲୋଜି ହେଉଛି ଶିକ୍ଷାର ଆମର ମେଥଡ଼ କଥା କୁହେ। ତାହେଲେ ମେଟାଫିଜିକ୍ସ କାହା କଥା କହିବ ନା, ମେଟାଫିଜିକ୍ସ ଅବଭିୟସଲି କାହା କଥା କହିବ ପିଲେ ଭାବୁଛ ନା, ମେଟାଫିଜିକ୍ସ ହେଇଯିବ ଅବଜେକ୍ଟିଭ କଥା କହିବ। ଓକେ, ମନେ ରଖିବ। Philosophy and education are the two side of a same coin, ଏ କଥା କିଏ କହିଥିଲେ ନା, ଏଇଟା ରସ୍, ଯେ ରସ୍ କହିଥିଲେ, ମନେ ରଖିବ। ହେଲା। ପରବର୍ତ୍ତୀ ପ୍ରଶ୍ନ, an existentialist teacher should emphasize, କାହା ଉପରେ ଗୁରୁତ୍ୱ ଦିଏ? ଫ୍ରିଡ଼ମ୍ ଉପରେ ଦିଏ, ରେସ୍ପନ୍ସିବିଲିଟି ଉପରେ ଦିଏ, ଆଉ ସବଜେକ୍ଟିଭ ଫିଲିଂ ଉପରେ ଦିଏ, କିନ୍ତୁ କୋଅପରେଟିଭ୍ ଲିଭିଂ ଉପରେ କେବେ ବି ସିଏ ଦିଏ ନାହିଁ। ତେଣୁ ୟାର ଉତ୍ତର କେଉଁଟା ହେଇଯିବ ନା, ୟାର ଉତ୍ତର ହେଇଯିବ ତୁମର ଡି ହେଇଯିବ ଉତ୍ତର। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ 40 ନମ୍ବର ଦେଖ, ବଢ଼ିଆ ପ୍ରଶ୍ନ ଦେଇଛି। କ'ଣ କହିଛି? Which of the following commission ବା committee recommended to introduce work experience in school curriculum? ଆଉ ଟିକେ ଆଗରୁ ପଢ଼ୁଥିଲେ, ୱାର୍କ ଏକ୍ସପିରିଏନ୍ସ ସ୍କୁଲ କରିକୁଲମ୍ରେ କିଏ କହିଥିଲେ? କୋଠାରୀ କମିଶନ କହିଥିଲେ। ଆଉ ଗୋଟେ ପ୍ରଶ୍ନ ଦେଇଛି, which of the following is consider as Magna Carta of Indian education during colonial rule? ମାନେ ଇଂରେଜମାନେ ଯେତେବେଳେ ଶାସନ କରୁଥିଲେ ଆମ ଭାରତରେ, କାହାକୁ ମାଗନା କାର୍ଟା ଅଫ୍ ଇଣ୍ଡିଆନ୍ ଏଜୁକେସନ୍ କୁହାଯାଏ? ଜାଣିଛ, ଉଡ୍ସ ଡେସ୍ପାଚକୁ କୁହାଯାଏ। ସେ ବିଭିନ୍ନ ୟୁନିଭର୍ସିଟି ଖୋଲିଥିଲେ, ଠିକ୍ ଅଛି। ବୋଥ୍ ଫରେନ୍ ଆଉ ଇଣ୍ଡିଆନ୍ ଲାଙ୍ଗୁଏଜରେ ପାଠ ପଢ଼ିବା ପାଇଁ ସେ କହିଥିଲେ, ହେଲା। ତେଣୁ ତାଙ୍କୁ ଉଡ୍ସ ଡେସ୍ପାଚ ହେଉଛନ୍ତି ମାଗନା କାର୍ଟା ଅଫ୍ ଇଣ୍ଡିଆନ୍ ଏଜୁକେସନ୍। ପରବର୍ତ୍ତୀ ପ୍ରଶ୍ନ କହୁଛି, which of the following are the determinants of educational policy? କେଉଁଟା ଏଜୁକେସନାଲ୍ ପଲିସିକୁ ବୁଝୁଛି? ମାନେ ଗୋଟେ ଏଜୁକେସନାଲ୍ ପଲିସି ହେଲେ ସେ କାହା ଉପରେ ଗୁରୁତ୍ୱ ଦିଏ? ସୋସାଇଟାଲ ନିଡ଼୍ ଉପରେ ସେ ଗୁରୁତ୍ୱ ଦିଏ ନା ନାହିଁ? ହଁ, ଦିଏ। ଇକୋନୋମିକାଲ ଫ୍ୟାକ୍ଟର ଉପରେ ଗୁରୁତ୍ୱ ଦିଏ ନାହିଁ? ହଁ, ଦିଏ। କଲଚରାଲ ବ୍ୟାକଗ୍ରାଉଣ୍ଡ ଆଉ ଡିଫରେନ୍ସ ଉପରେ ଗୁରୁତ୍ୱ ନାହିଁ? ଦିଏ। ତାହେଲେ ସବୁଗୁଡ଼ା ହେବ ୟାର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ କହୁଛି, according to NEP 2020, by which year India must aim to have an educational system that is second to none, with equitable access to highest quality education for all learner regardless of social and economical background? କେଉଁ ମସିହା ସୁଦ୍ଧା ଆମର ଗୋଟେ ହାଏଷ୍ଟ ଆମର ଏଜୁକେସନାଲ୍ ସିଷ୍ଟମ୍ ଆମର ରହିବ ଏବଂ ଯେଉଁଠି କ୍ୱାଲିଟି ଏଜୁକେସନ୍ ଆମେ ଦେବା, ଯେଉଁଠି ସୋସିଆଲ ଇକୋନୋମିକ୍ ବ୍ୟାକଗ୍ରାଉଣ୍ଡ ଆମର ଷ୍ଟ୍ରଙ୍ଗ ହେବ? ଏଇଟା କିଏ ମସିହା ସୁଦ୍ଧା? 2040 ସୁଦ୍ଧା ସେ କହିଥିଲା, ମନେ ରଖିବ। ବହୁତ ବଢ଼ିଆ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କହୁଛି, କ'ଣ କହୁଛି ନା, which of the following recommended to reduce the burden of school bag? School bag burden କଥା କିଏ କହିଥିଲେ? ସେଇଟା ହେଲା ୟଶପାଲ କମିଟି କହିଥିଲେ, ମନେ ରଖିବ। ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଥିଓରିଟା କିଏ ଦେଇଥିଲେ? ଭଲ ଭାବରେ ଜାଣିଛ, ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଥିଓରି ଏଇଟା ଗାର୍ଡନର ଦେଇଥିଲେ। ଆଉ ମଲ୍ଟି ଫ୍ୟାକ୍ଟର ଇଏ ନା E.L. ଥର୍ଣ୍ଡାଇକ୍, ମଲ୍ଟି ଫ୍ୟାକ୍ଟର, ଠିକ୍ ଅଛି, ମନେ ରଖିବ। କ୍ୟାଟେଲଙ୍କର 16 ଫ୍ୟାକ୍ଟର ଥିଓରି ଅଛି, 16ଟା କଥା କହିଥିଲେ, ଠିକ୍ ଅଛି। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ, which of the following is not a characteristic of the sensory motor stage of cognitive development? ତୁମେ ଜାଣିଛ, କଗ୍ନେଟିଭ୍ ଡେଭଲପମେଣ୍ଟ ଯେଉଁଟା ଜିନ୍ ପିଆଜେଟ୍ ଦେଇଥିଲେ, ସେନ୍ସରି ମୋଟରର କେଉଁଟା ଷ୍ଟେପ୍ ନୁହେଁ? Infant learn through their sense and motor skill, ଏଇଟା ତ ଠିକ୍ କଥା। Infant develop the concept object permanence, ଏଇଟା ବି ଠିକ୍ କଥା। Infant use of abstract thinking, ଏଇଟା ହେଲା ଫର୍ମାଲ୍ ଅପରେସନାଲ୍ ହୁଏ, ସେନ୍ସରରେ ହୁଏନି, ହେଲା। ବିଭିନ୍ନମୁଖୀ ଚିନ୍ତନ କେବେ ବି ହୁଏନି। ଆଉ development of ସିମ୍ବଲିକ୍ ଥଟ୍, ଏଟା ବି ହୁଏ, କିନ୍ତୁ ସିଟା ହେବ ନାହିଁ। ଓକେ, ତାପରେ ହେଲା 63 କ୍ୱେଶ୍ଚନ୍ କ'ଣ କହୁଛି? Which of the following central tendency is having the greatest stability? Stability କଥା କହିଛି ମାନେ କିଏ? ମିନ୍। ରିଲାଏବୁଲ୍ କଥା କହିବ ମାନେ ମିନ୍। ବେଶୀ ୟୁଜ୍ ହେବା ଜିନିଷ କିଏ? ମିନ୍। ପୋଜିସନ୍ ଜାଣିବା ପାଇଁ, ର୍ୟାଙ୍କ ଜାଣିବା ପାଇଁ ମିଡ଼ିଆନ୍। ସବୁଠୁ ସହଜରେ ମାପି ହେଉଥିବା ସେଣ୍ଟ୍ରାଲ ଟେଣ୍ଡେନ୍ସିର ଆମର କିଏ ସିଏ ନା ମୋଡ୍। ଓକେ, ମନେ ରଖିବ। 64 କହୁଛି କ'ଣ ନା the percentage of cases lies between -1 standard ଡେଭିଏସନ୍ରୁ +1। -1ରୁ +1 ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ କେତେ ହୁଏ ନା 68.26 ରୁହେ କେସେସ୍, ମନେ ରଖିବ। ଆଉ what is the normal value of a normal distribution like kurtosis? କୁଟୋସିସ୍ର ଗୋଟେ ନର୍ମାଲ ଡିଷ୍ଟ୍ରିବ୍ୟୁସନ୍ ଭ୍ୟାଲୁ କେତେ? 0.263, ଜାଣିଛ ଭଲସେ। ତାଠୁ ଉପରେ ଆଉ ତଳ ବି ଅଛି। Who introduce the term modernization? Modernization ଟର୍ମଟା କିଏ ଦେଇଥିଲେ ନା ଡେନିଆଲ ଲାର୍ନର ଦେଇଥିଲେ, ମନେ ରଖିବ। ଆଉ ସାଂସ୍କ୍ରିଟାଇଜେସନ୍ କନସେପ୍ଟ କିଏ ଦେଇଥିଲେ? ଏମ୍ ଏସ୍ ଶ୍ରୀନିବାସ ଦେଇଥିଲେ, ମନେ ରଖିବ। A curriculum that emphasize experimental learning is called? ଯେଉଁ କରିକୁଲମଟା ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂକୁ ଗୁରୁତ୍ୱ ଦିଏ, ତାକୁ ଆମେ କ'ଣ କହିବା? ତାକୁ କହିବା ଏକ୍ସପିରିଏନ୍ସ ସେଣ୍ଟର କରିକୁଲମ୍ ବୋଲି ଆମେ କହିବା। Which document is said to have laid the foundation of English education India? English education India ପାଇଁ ପ୍ରଥମତଃ କିଏ ଅଣ୍ଟା ଭିଡ଼ିଥିଲେ ନା ସେ ବ୍ୟକ୍ତି ବିଶେଷ ହେଉଛନ୍ତି ମାକଲେ ମାଇନୁଟ୍। ମନେ ରଖିବ, କିଏ? ମାକଲେ ମାଇନୁଟ୍। ତାପରେ ପରବର୍ତ୍ତୀ ପ୍ରଶ୍ନ କହିଲା, which commission ବା committee recommended for introduction of education as a subject in BA course? କିଏ ବିଏ କୋର୍ସଟା, ଏଜୁକେସନ୍ ଗୋଟେ ବିଏ କୋର୍ସ ବୋଲି ରଖିବା ପାଇଁ କିଏ କମିଟି, କମିଶନ ରିକମେଣ୍ଡେଡ଼ କରିଥିଲେ ନା ମନେ ରଖିବ, ଏ କମିଟି ଜଣକ ହେଉଛନ୍ତି କିଏ ସେ ନା ଆମର ଇଣ୍ଡିଆନ୍ ଏଜୁକେସନ୍ କମିଶନ ବା ତାକୁ ହଣ୍ଟର ଆୟୋଗ ବୋଲି ଆମେ କହୁ। 1882ରେ ହେଇଥିଲା, ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନ କହୁଛି, ଏଇ ପ୍ରଶ୍ନଟା ପ୍ରାୟ ପଡ଼େ। ହ୍ୱାଇଲ୍ କାଲକୁଲେଟିଂ IQ, ଯେତେବେଳେ ଆମେ କାଲକୁଲେଟ୍ କରିବା, କ୍ରନୋଲୋଜିକାଲ ଏଜ୍ଟା ସବୁବେଳେ କ'ଣ ହେବ? ଡୋମିନେଟ୍ କରିବ ନା ନ୍ୟୁ ମ୍ୟାଟର୍ କରିବ ନା କନଷ୍ଟାଣ୍ଟ ରହିବ? ନା ୟାର ଉତ୍ତର ହେଇଯିବ ଡମିନେଟର। ସେ ସବୁବେଳେ ଡମିନେଟ୍ କରେ, ହେଲା। କ'ଣ କରେ? ଡମିନେଟ୍ କରେ। ଲାଷ୍ଟ ପ୍ରଶ୍ନ ଆଜି ପାଇଁ କ'ଣ? ଲାଷ୍ଟ ପ୍ରଶ୍ନ ଆମର କ'ଣ ଅଛି ପିଲେ? ନା ଲାଷ୍ଟ ପ୍ରଶ୍ନ ଆମର ଅଛି ଯେ the frequency distribution which is more peaked. ଯେତେବେଳେ ଆମର ଏଇଟା ନର୍ମାଲ ଡିଷ୍ଟ୍ରିବ୍ୟୁସନ୍, ଯେତେବେଳେ ନର୍ମାଲ ପାଖରୁ ଆହୁରି ବେଶୀ ଏରକ ପିକ୍ ହେଇଯିବ, ସେତେବେଳେ ତାକୁ ଆମେ କ'ଣ ବୋଲି କହିବା? ନା ତାକୁ ଆମେ ଲେପ୍ଟୋକୁଟିକ୍ କହିବା, ଠିକ୍ ଅଛି। ଆଉ ଯେତେବେଳେ ଫ୍ଲାଟ୍ ହେଇଯିବ, ବହୁତ ଗୁଡ଼ା ହେଇଯିବ ଏଇଭଳିଆ ହେଲା, ତାକୁ ଆମେ ଆମର ମେସୋକୁଟିକ୍ ବୋଲି କହିବା। ଲେପ୍ଟୋକୁଟିକ୍, ପ୍ଲାଟିକୁଟିକ୍, ମେସୋକୁଟିକ୍, ଠିକ୍ ଅଛି। ପ୍ଲାଟିକୁଟିକ୍ର ଭ୍ୟାଲୁ 0.263, ଆଉ ଲ୍ୟାପ୍ଟୋକୁଟିକ୍ର କେତେ ହେଇଯିବ ନା 0.263ରୁ ଉପରକୁ ଯିବ, ଆଉ 0.263ରୁ କମ୍ ହେଲେ ମେସୋକୁଟିକ୍ ହେବ, ଠିକ୍ ଅଛି। ତେଣୁ ପିଲାମାନେ, ମୁଁ ମୋର ବେଷ୍ଟ ତୁମମାନଙ୍କୁ ଦେବା ପାଇଁ ଚେଷ୍ଟା କରିଛି। ତେଣୁ ଆଶା କରୁଛି ଏଇ କ୍ଲାସ୍ ତୁମମାନଙ୍କ ଭିତରେ ନିଶ୍ଚୟ କିଛି ନା କିଛି ସମସ୍ୟାର ସମାଧାନ କରିଥିବ। ତୁମେମାନେ ଜାଣିପାରୁଥିବ ଯେ କ୍ୱେଶ୍ଚନ୍ କେମିତି ବୁଝିବ, ତାକୁ ଆନାଲିସିସ୍ କରିବ, ପରୀକ୍ଷାରେ କେମିତି ତାକୁ ଲେଖିବ। ତେଣୁ ଆଶା କରୁଛି ତୁମମାନଙ୍କୁ ଏ ଭିଡ଼ିଓ ବହୁତ ହେଲ୍ପ କରିବ। ତୁମେମାନେ ଏହାକୁ ଦେଖ ଏବଂ ଯଦି ସମସ୍ୟା ଅଛି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଅ। ମୁଁ ଆଶା କରିମି ଆଉ ଗୋଟେ ଭିଡ଼ିଓ ତୁମମାନଙ୍କ ପାଖକୁ ଆଣିକି ପରୀକ୍ଷା ଆଗରୁ ତୁମକୁ ଦେବି। ତେଣୁ ଆଜି ପାଇଁ ମୁଁ ରହୁଛି, ଦେଖା ହେବ ପରବର୍ତ୍ତୀ କ୍ଲାସ୍ରେ। ଚ୍ୟାନେଲକୁ ସମସ୍ତେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। Thank you. Jay Jagannath.